ଆଜି ଗଞ୍ଜାମ ଜିଲ୍ଲା ଡ୍ରାଇଭର ମହାସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ରଙ୍ଗେଇଲୁଣ୍ଡା ବ୍ଲକ ସଂଘ ତରଫରୁ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କୁ ତାଙ୍କ ଭୁବନେଶ୍ୱର ସରକାରୀ ବାସଭବନଠାରେ ଓଡ଼ିଶା ଡ୍ରାଇଭର ମହାସଂଘ ଆନୁକୂଲ୍ୟରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଗଞ୍ଜାମ ଜିଲ୍ଲା କମିଟିରୁ ବାବୁ ଖାନ, ବବୁଲ ବିଶ୍ୱାଳ ଏବଂ ସୁରେଶ କୁମାର ସିଂହ, ବ୍ଲକ କମିଟି ସଦାନନ୍ଦ ସେଠୀ, କୁରେଶ ରଣା ଉପସ୍ଥିତ ରହି ପ୍ରଦାନ କରିଥିବା ଦେଖିବାକୁ ମିଳିଛି। Bureau report, viral news.
Human ରାଇଟ୍ର ବ୍ୟବସ୍ଥା ଦେଖିଲେ ଆଉ ଲେବର ଲ ଦେଖିଲେ ଡ୍ରାଇଭରମାନଙ୍କୁ ମିନିମମ୍ ସୁବିଧା ଦେବା କଥା ନିୟମ ବ୍ୟବସ୍ଥା ଭିତରେ ହେବା ଉଚିତ। ଆଉ ପ୍ରତ୍ୟେକ ଲୋକର ବ୍ୟକ୍ତିଗତ ସମ୍ମାନ ରହିଛି, ଡ୍ରାଇଭରମାନଙ୍କର ମଧ୍ୟ ବ୍ୟକ୍ତିଗତ ସମ୍ମାନ ରହିଛି। କୌଣସି ବ୍ୟକ୍ତି କେଉଁ ଛୋଟ ଚାକିରି ହେଉ, ବଡ଼ ଚାକିରି ହେଉ, ସେ ସେଲ୍ଫ ନିଜେ ଏମ୍ପ୍ଲୟମେଣ୍ଟ ହେଉ, ତାଙ୍କର ସମ୍ମାନ ଉପରେ ଆଞ୍ଚ ଆସିବା ଅଧିକାର କାହାକୁ ଦିଆଯାଇ ନାହିଁ। ଆଉ ସରକାର ଆଇନ ଉପରେ ନିଶ୍ଚୟ ପଦକ୍ଷେପ ନେବେ, ମୋର ବିଶ୍ୱାସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ସମ୍ପୂର୍ଣ୍ଣ ମୋର ବିଶ୍ୱାସ ଅଛି। ଯେଉଁ ଦାବି ଦେଇଛ, ତାପରେ ଏକ୍ଜାମିନ୍ କରି ସରକାର ନିଶ୍ଚୟ କିଛି ପଜିଟିଭ୍ ନିଷ୍ପତ୍ତି ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ ନିଶ୍ଚୟ ମୁଁ କରିବି। ବିଧାନସଭାରେ ମଧ୍ୟ ଏ କଥା ଉଠିବ। ଆପଣମାନଙ୍କ ସମସ୍ୟା ଦିଗରେ ନିଶ୍ଚୟ ବିଧାନସଭାରେ ଆଉ ରାଜ୍ୟ ସରକାର ପଦକ୍ଷେପ ନେବେ, ଏ ବିଶ୍ୱାସ ମୁଁ ରଖୁଛି।